ମହୁଡା ଫର୍ମାସୀ କଲେଜ ପରିଚାଳନା କମିଟି ଜିପିସିଡିଏର କର୍ମକର୍ତ୍ତା ଓ କଲେଜ ଅଧ୍ୟକ୍ଷଙ୍କ ମନମୁଖୀ ଶାସନ ଓ ଗୁଣ୍ଡାଗିରିର ଶିକାର ହୋଇଛନ୍ତି ଠିକାଦାର ଇଞ୍ଜିନିୟର ରଞ୍ଜନ କୁମାର ପାତ୍ର। 2006 ମସିହାରେ ମହୁଡା ଫାର୍ମାସୀ କଲେଜର ନୂତନ ଗୃହ ସହ ପୁରୁଣା ଗୃହର ପୁନରୁଦ୍ଧାର ପାଇଁ ଇଲେକ୍ଟ୍ରିକାଲ ଓ ପ୍ଲମ୍ବିଂ କାର୍ଯ୍ୟ ଦାୟିତ୍ୱ କଲେଜ ପକ୍ଷରୁ ପ୍ରଦାନ କରାଯାଇଥିଲା। ତେବେ ସମସ୍ତ କାର୍ଯ୍ୟର ଅନୁମାନିକ ମୂଲ୍ୟ 85 ଲକ୍ଷ ଟଙ୍କା ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 40 ଲକ୍ଷ ଟଙ୍କା ମିଳିଥିବା ସହ ବକେୟା 45 ଲକ୍ଷ ଟଙ୍କା ମିଳିନଥିବା ଅଭିଯୋଗ କରିଛନ୍ତି ଠିକାଦାର ରଞ୍ଜନ କୁମାର ପାତ୍ର। ତେବେ ଏନେଇ ପ୍ରଶ୍ନ ଉଠାଇବା ପରେ ଜିପିସିଡିଏ କର୍ତ୍ତୃପକ୍ଷ ଟଙ୍କା ପ୍ରଦାନ ନ କରିବାରୁ ସେ ଦିଗପହଣ୍ଡି ପ୍ରଥମ ଶ୍ରେଣୀ ମାଜିଷ୍ଟ୍ରେଟ କୋର୍ଟଙ୍କ ଆଶ୍ରୟ ନେଇଥିବା ସହ ତୁରନ୍ତ ବକେୟା ଅର୍ଥ ଫେରାଇବା ପାଇଁ ଉତ୍କଳ ଆଶ୍ରମ ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଜିପିସିଡିଏ କର୍ତ୍ତୃପକ୍ଷଙ୍କୁ ନିବେଦନ କରିଥିଲେ।
ଏସ୍ପିଙ୍କୁ ବି ଗୋଟେ ଲେଟର ଦେଇଥିଲି ଆଉ ଏମିତି ମୋର ପ୍ରୋବ୍ଲେମ୍ ଅବସ୍ଥା, ସେଥିରେ ମଧ୍ୟ ବି ମୋତେ କିଛି ସୁବିଧା ମିଳିନଥିଲା। ତାପରେ ମୁଁ ଦିଗପହଣ୍ଡି କିଛି କହିବି।
ଆଜ୍ଞା, ମୁଁ 2006ରେ କଲେଜ ଅଫ୍ ଫାର୍ମାସ୍ୟୁଟିକାଲ ସାଇନ୍ସ ମହୁଡ଼ାରେ ସେଇଠି କାମ କରିଥିଲି। କିନ୍ତୁ ସେତେବେଳକୁ ରୌପ୍ୟ ଜୟନ୍ତୀ ଅବସରରେ ମୁଁ ଅବଦୁଲ କାଲାମଙ୍କ ଭିଜିଟ୍ରେ ମୁଁ ସେଇଠି ତାଙ୍କର ଗୁଡ଼େ କନଷ୍ଟ୍ରକ୍ସନାଲ କାମ ସେଇଠି ନେଇଥିଲି ଏବଂ ସେ ପ୍ରାୟ ନିୟର ଆବାଉଟ୍ 85 ଲକ୍ଷ ଟଙ୍କା, 85 ଲାକ୍ସର କାମ ମୁଁ ସେଇଠି କରିଥିଲି। କିନ୍ତୁ ସେଥିରେ ମୋତେ ସେମାନେ 40 ଲକ୍ଷ ଟଙ୍କା ପେମେଣ୍ଟ କରିଥିଲେ। 2006 ପରେ ମୁଁ ଆଉ କୌଣସି ପେମେଣ୍ଟ ପାଇନି। ଆଉ ଯେତେବେଳେ ମୁଁ ପେମେଣ୍ଟ ମାଗିବା ପାଇଁ ଯାଉଥିଲି, ସେମାନେ ଆଉ କିଛି ମୋତେ ରେସ୍ପଣ୍ଡ କଲେନି। ସେମାନେ କହିଲେ, ଆମର ଏଠି କମିଟି ଭାଙ୍ଗି ଯାଇଛି ଆଉ ତେଣୁକରି ଆଉ ଥରେ ଆମେ ଯେତେବେଳେ ପୁଣି ଇଲେକ୍ଟେଡ଼ ହେଇକି ଆସିବୁ, ଆମେ ଆପଣଙ୍କ କଥା ଚିନ୍ତା କରିବୁ। ପୁଣି 3 ବର୍ଷ ପରେ କମିଟି ଆସିଲା। କିନ୍ତୁ ମୁଁ ତାଙ୍କ ପାଖକୁ ପୁଣି ଯେତେବେଳେ ପଇସା ପାଇଁ ଆପ୍ରୋଚ୍ କଲି, ସେମାନେ ମୋତେ କହିଲେ, ନାଇଁ, ଠିକ୍ ଅଛି, କିନ୍ତୁ ବର୍ତ୍ତମାନ ଆମର ଫାଇନାନ୍ସିଆଲି ଅବସ୍ଥା କିଛି ଭଲ ନାହିଁ, କାହିଁକି ପିଲାମାନଙ୍କର ଆଡ଼ମିସନ୍ ନାହିଁ ଆଉ ଆପଣଙ୍କୁ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ। ମୁଁ ସେମିତି ବିଭିନ୍ନ ପ୍ରକାର କଥା କହିକି ବହୁତ ଦିନ ପର୍ଯ୍ୟନ୍ତ ମୋତେ ଭଣ୍ଡେଇଲେ। ଲାଷ୍ଟକୁ ମୁଁ ସବୁ ପ୍ରକାର ଲେଟର୍ ଦେଲି ତାଙ୍କୁ, ମୋର କମ୍ପ୍ଲେନ୍ ଦେଲି, ତାଙ୍କର କମିଟି ମିଟିଂରେ ମଧ୍ୟ ବି ମୁଁ ପକେଇଲି, କିନ୍ତୁ ସେଥିରୁ କୌଣସି ମୋର ସୁଫଳ ମିଳିନଥିଲା। 2019 ଏବେ ରିସେଣ୍ଟଲି 2-3 ମାସ ତଳେ ଯେତେବେଳେ ମୁଁ ତାଙ୍କୁ ପଇସା ମାଗିବା ପାଇଁ ଗଲି ତାଙ୍କ ଅଫିସକୁ ଆଉ ଲେଟର୍ ବି ଦେଲି, ସେତେବେଳକୁ ସେମାନେ ମୋତେ ମିସବିହେଭ୍ କଲେ ଆଉ ବାଡ଼େଇବେ ବୋଲିକିରି ସେମାନେ ଥ୍ରିଟେନିଂ ଦେଲେ। କହିଲେ, ତୁମେ ଏଠୁ ପଳାଅ, ନହେଲେ ତୁମକୁ ଆମେ ଉଡ଼େଇ ଦେବୁ। ଆଉ ମୋର ଫ୍ୟାମିଲି ଅବସ୍ଥା ଦେଖିକିରି, ମୋର ତ ଫାଇନାନ୍ସିଆଲି ବହୁତ ଅସୁବିଧା ଅବସ୍ଥାରେ ମୁଁ ଚାଲିଛି। ତା ବାଦେ ମୁଁ ସେଇଥିପାଇଁ ମୁଁ ଏସ୍ପି ଗଞ୍ଜାମକୁ ଲେଟର୍ ଦେଇଥିଲି ଆଉ ଦିଗପହଣ୍ଡି ଥାନାରେ ମଧ୍ୟ ବି ଏତଲା ଦେଇଥିଲି ଆଉ ସେଥିରେ ବି ମୋତେ କିଛି ସୁଫଳ ମିଳିଲାନି। ତେଣୁକରି ମୁଁ ଦିଗପହଣ୍ଡି କୋର୍ଟରେ ଯାଇକରି କୋର୍ଟର ଦ୍ୱାରସ୍ଥ ହେଲି। କୋର୍ଟ ଏବେ ମୋର କଥା ଶୁଣିକିରି ଏଇ ସିଏ ଗୋଟେ କିଛି ସେକ୍ସନ୍ ସେମାନଙ୍କୁ ଲଗେଇକିରି ସେମାନଙ୍କୁ ଗୋଟେ କୋର୍ଟ ଅର୍ଡ଼ର ଦେଇଛି ଆଉ 26 ଅଗଷ୍ଟରେ ସେମାନଙ୍କୁ ସେଠି ପ୍ରେଜେଣ୍ଟ ରହିବା ପାଇଁ କହିଛି। ମୁଖ୍ୟ କାମ ମୋର ପଇସାଟା ମିଳୁ ଆଉ ଦ୍ୱିତୀୟ କଥା, ତାଙ୍କର ଯେଉଁ ମନମୁଖୀ ଶାସନ, ସେମାନେ ମୋର ଭଳିଆ କୌଣସି ଇନୋସେଣ୍ଟ ଲୋକ ତାଙ୍କ କବ୍ଜାରେ ନ ଆସୁ ଆଉ ସେମାନେ ତାଙ୍କର ଏକ୍ସପ୍ଲୋଟେସନରେ ଶିକାର ବା ତାଙ୍କର ଶିକାରରେ ସେମାନେ ଯେମିତି ନ ପଡ଼ନ୍ତୁ। ମୁଁ ଯେମିତି ଆଜି ହଇରାଣରେ ପଡ଼ୁଛି, କୌଣସି ଜେନେରାଲ ପବ୍ଲିକ ମଧ୍ୟ ବି ସେମିତି ହଇରାଣରେ ନ ପଡ଼ନ୍ତୁ। ମୁଁ ଭାବୁଛି ନ୍ୟାୟ ମୋତେ ତ ପୂର୍ଣ୍ଣାଙ୍ଗ ନ୍ୟାୟ ମିଳିନି, କିନ୍ତୁ ମୁଁ ଭବିଷ୍ୟତରେ ଏ କୋର୍ଟର ଦ୍ୱାରସ୍ଥ ହେଇକି ମୁଁ ଗୋଟେ ନ୍ୟାୟ ନିଶ୍ଚୟ ପାଇବି। ଆଉ ଆପଣମାନଙ୍କ ଥ୍ରୁରେ ବି ଏଇ ଜିନିଷଟା ଜେନେରାଲ ପବ୍ଲିକକୁ ବି ଜଣାଇବା ପାଇଁ ଚାହୁଁଛି, ଆପଣ ସେମାନଙ୍କର କଥାରେ ଜମା ଭରସା କରିକି ସେଇଠି କିଛି କାମ କରନ୍ତୁନି କିମ୍ବା ତାଙ୍କର ସେଇଠି ଇଏ କରନ୍ତୁନି।